ସାର୍ ନା?
ଦେବବ୍ରତ ଦାସ, ମୁଁ ରିଷିଡ଼ାରୁ ଆସିଛି, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଦେବବ୍ରତ, ବଢ଼ିଆ ନାଁଟିଏ ନାଇଁ କି? ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ସାର୍ ବହୁତ ଅଛି, କିନ୍ତୁ ମୁଁ ରିସେଣ୍ଟ କାଲି ଆସିଲି, ସକାଳୁ ପହଞ୍ଚିଲି 8ଟାରେ। କିନ୍ତୁ ଅନୁଭୂତି ବହୁତ କିଛି ଅଛି ଆଗରୁ, କିନ୍ତୁ କାଲି ଅନୁଭୂତିଟି କହିଦେଉଛି। କାଲି ତ ଆସିଲା ବେଳେ ଦର୍ଶନ ବନ୍ଦ ଥିଲା। ତାପରେ କେମିତି କରିବି ଗଲି, ଭିତରକୁ ପଶିଥିଲି, କିନ୍ତୁ ଦ୍ୱାରଫିଟା ନୀତିଟା ବନ୍ଦ ଥିଲା, ଯାଇପାରିନଥିଲି। ତ ଠାକୁରଙ୍କୁ ମୁଁ ସମର୍ପଣ କଲି ଯେ ଠାକୁରେ ଆସିଛି ଏତେ ବାଟରୁ, ଟିକେ ଦର୍ଶନ ଦିଅ ପ୍ରଭୁ କହିଲି। ଆଜ୍ଞା ବିଶ୍ୱାସ କରିବେନି, 2 ମିନିଟ୍ ଖଣ୍ଡେ ହେଇଛି, ଦ୍ୱାରଫିଟା ନୀତି ବନ୍ଦ ହେଇଗଲା। ତାପରେ ଖୋଲା ହେଲା, ଦର୍ଶନ ହେଲା, ବହୁତ ବଢ଼ିଆ ହେଲା। କାଲିର ଅନୁଭୂତିଟା କହୁଛି। ଆଉ ନା, ମୁଁ ଟେଲର କାମ କରେ।
କ'ଣ କରନ୍ତି ଆପଣ? ଟେଲର ମାନେ କ'ଣ ପ୍ୟାଣ୍ଟ ସାର୍ଟ କୋଟ୍ ଫୋଟ୍ ସିଲେଇ କଲେଣି?
କୋଟ୍ ଫୋଟ୍, ହଁ, ବ୍ଲାଉଜ ଫ୍ଲାଉଜ ସବୁ କରନ୍ତି।
ନାଇଁ, କୋଟ୍ ଫୋଟ୍ କଲେଣି ନା ନାଇଁ? ମୁଁ ପେଟିକୋଟ୍ କଥା କହୁନି। କୋଟ୍ କାରିଗର ଗୁଡ଼ା ଦାମୀ କାରିଗର ନୁହଁ କି? ନାଇଁ କି? ଆଉ ତାହେଲେ ସେତକ କାହିଁ ବାକି ରଖୁଛନ୍ତି? ଆଉ ସୁଟ୍ କୋଟ୍ ସିଲେଇଟାକୁ କଭର କରିଦେଲେ ବଢ଼ିଆ ଅର୍ଡ଼ର ଆସିବ, ଶୀତ ଦିନ ଆସିଲାଣି ଆଗକୁ। ହଁ, ଆଉ ଆଚ୍ଛା, ହଉ, କାରିଗରୀ କେତେ ଦିନ ହେଲାଣି କଲେଣି?
କାରିଗର ହେଇଗଲାଣି ଆଜ୍ଞା 10-12 ବର୍ଷ ଖଣ୍ଡେ।
10-12 ବର୍ଷର ଅଭିଜ୍ଞତା କାରିଗରକୁ ନେଇକି କି ଏଇ ଯେଉଁ କାରିଗରୀ କାମକୁ ନେଇ ମହାପ୍ରଭୁଙ୍କ କିଛି ଅନୁଭୂତି ଅଛି?
ହଁ, କାରିଗରୀ ପାଖକୁ ଅଛି ଆଜ୍ଞା। କାମ ଧାମ ନଥିଲା ବେଳେ ମୁଁ ଠାକୁରଙ୍କୁ ବି ପ୍ରାୟ ଡାକେ। ଏବେ ତ ଅଫ୍ ସିଜନ୍, ସେଇଥିରେ ରହିଲେ ମୁଁ କହେ କାମ ଧାମ ଠିକ୍ ଚାଲିଛି ଆଜ୍ଞା।
ବିଶେଷ କରି ଅଫ୍ ସିଜନ୍ କେବେ ରୁହେ?
ଅଫ୍ ସିଜନ୍ ଏପ୍ରିଲ ପରେ ପରେ ହୋଇଯାଏ ଆଜ୍ଞା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ ବାହାଘର ସିଜନ୍ଟା ଠିକ୍ ତାହେଲେ, ତାପରେ ଟିକେ ମାନ୍ଦା ହେଇଯାଏ ଆଉ।
ଆଚ୍ଛା, କେତେ ଦିନ ଖଣ୍ଡେ ଏମିତି ରହେ?
ଆଜ୍ଞା। ରହେ ଆଜ୍ଞା, 4-5 ମାସ ଖଣ୍ଡେ ରହିଯାଏ ପୁରା। ସେ ଡିସେମ୍ବର ସରିଲାରୁ ଏକା ତାପରେ ପୁଣି ଷ୍ଟାର୍ଟ ହୁଏ।
ଆଚ୍ଛା।
ବାହାଘର ଫାହାଘର କିଏ ହେଲା କି କେଉଁ ପର୍ବପର୍ବାଣୀ ହେଲା, ତାପରେ ସେଇଟା ଚାଲେ।
କିନ୍ତୁ ଯାହା ହଉ ସେମିତି ଗୁଜୁରାଣ ମେଣ୍ଟି ଯାଏ।
ହଁ, ଗୁଜୁରାଣ ମେଣ୍ଟି ଯାଏ।
ତାପରେ ଦଶହରା, ଦୋଳ ଇଏ ସବୁ ଆସିଲା ପରେ ଏଇଲେ ତ ଭଲ ସିଜିନ୍ ଅଛି।
ହଁ ଆଜ୍ଞା। ହଁ, ଏବେ ସିଜନ୍ ଟିକେ ଅଛି ଆଜ୍ଞା।
ଆଉ ଏବେ ତ କାମ କରିବା ଫୁର୍ସତ ମିଳୁନଥିବ।
ଆଜ୍ଞା। କାମ କାରିଗର ନାହିଁ, ବାପା ଆଉ ମୁଁ।
କେତେ କାରିଗର ଅଛନ୍ତି? ଆଚ୍ଛା, ଏଇଲେ ଦଶହରା ସିଜିନ୍, ପିଲାମାନେ ସବୁ ନୂଆ ନୂଆ ପିନ୍ଧୁଥିବେ, ଆଉ ଆପଣ ଇଆଡ଼େ ଆସିଛନ୍ତି।
କାରିଗର ରଖୁନା। ନାଇଁ, ସେ ମୁଁ ଏଇ 5-7 ଦିନ ହେଲା ମୋତେ ଟିକେ ବହୁତ ତାମାନେ ମନେ ପଡ଼ିଲା ଠାକୁରଙ୍କୁ। ମୁଁ ରାତିରେ ପୁରା ନିଦ ହେଲାନି ବହୁତ, ତାମାନେ ଠାକୁରଙ୍କ ଭିତରେ ଭିତରେ ମୁଁ ଖୋଜିଲି। କିନ୍ତୁ ବିଶ୍ୱାସ କରିବେନି ଆଜ୍ଞା, ମୁଁ ପଇସା ପତ୍ର ନଥିଲା ବେଳେ ମୁଁ ଠାକୁରଙ୍କୁ ବହୁତ ଥର ଦର୍ଶନ କରିଛି। ପଇସା ହାତରେ ନଥିବ ବି, କିନ୍ତୁ ଆସିବାକୁ ଇଚ୍ଛା ଲାଗେ। କେମିତି କେମିତି ଠାକୁର ଦିଅନ୍ତି ମୁଁ ତ ଜାଣିନି। ସେ ଠାକୁରଙ୍କ ଧନ୍ୟବାଦ, ତାମାନେ ମୁଁ ଆସିକି ଦର୍ଶନ କରିକି ଯାଉଛି ମୁଁ ତ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ କେବେ ଆପଣ ସୁଖ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଡାକିଛନ୍ତି ଆଜ୍ଞା।
ଡାକିଛନ୍ତି, ଶୁଣିଛନ୍ତି?
ଶୁଣିଛନ୍ତି ଆଜ୍ଞା।
ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି ଗୋଟିଏ କହିଲେ?
ବହୁତ କିଛି ଏମିତି ଘର।
ଗୋଟିଏ ଉଦାହରଣ ଯୋଉଟାକି ଆପଣଙ୍କର ଅଭୁଲା ସ୍ମୃତି ରହିଯାଇଛି ମହାପ୍ରଭୁ।
ମାନେ ଏବେ ଯେଉଁ ଭଉଣୀକୁ ଗୋଟେ ପୁଅଟେ ହେଇଥିଲା, ସେଇଟା ବି କହିଥିଲେ ମୁଁ ତାଙ୍କୁ ଠାକୁରଙ୍କୁ। ପୁଅଟେ ହେଇଥିଲା, ଏବେ 3 ମାସ ଖଣ୍ଡେ ହେଉଛି ସେ ଭଉଣୀର। ତାପରେ ଆଗରୁ ବି ବହୁତ ଘର ପରିବାର, ମା ବାପା, ଘର ତାମାନେ ସୁବିଧା ଅସୁବିଧା ସବୁ କୁହେ, ସବୁ କିଛି ପୂର୍ଣ୍ଣ ହେଇଛି ମୋର।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ରଥକୁ ଆସିଥିଲି ଆଜ୍ଞା, ସେ ଭାଇ ସାଙ୍ଗରେ ଯେଉଁ ଆଗରେ ଯେଉଁ କହିଲେ ଅନୁଭୂତିଟା, ସେ ଭାଇ ସାଙ୍ଗରେ।
ରଥକୁ ଆସିଥିଲେ, ତାପରେ ଏବେ ଆସିଲେ। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ ଟିଭି ମଧ୍ୟ ସମସ୍ତେ ଘରେ ଥାଇକି ବି ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି। ତାମାନେ ବଡ଼ ଦାଣ୍ଡରେ କ'ଣ ହେଲା କ'ଣ ନାହିଁ ସବୁ କିଛି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ବି ଘରେ ଦେଖେ, ଟିଭିରେ ତ ଦେଖେନି, ମୁଁ ମୋବାଇଲରେ ଦେଖା ଦେଖେ ଜୟ ଜଗନ୍ନାଥ ଟିଭି, ପତାକା ଦ୍ୱାରା ସବୁ ଯାକ ଦେଖ।
ଗୋଟେ ପ୍ୟାଣ୍ଟ କରିବାକୁ କେତେ ସମୟ ଲାଗେ ଗୋଟେ ପ୍ୟାଣ୍ଟକୁ?
ଏ ଗୋଟେ ଦିନ ସରିଯିବ ସାର୍, 4-5 ଘଣ୍ଟା ଭିତରେ ସରିଯିବ।
ଗୋଟେ ପ୍ୟାଣ୍ଟ 4-5 ଘଣ୍ଟା ଭିତରେ ସରିଯିବ। ଦିନକୁ କେତେଟା ପ୍ୟାଣ୍ଟ ତିଆରି କରିଦିଅନ୍ତି?
ଏ 2ଟା ଖଣ୍ଡେ ହୁଏ ଆଜ୍ଞା, 2-3ଟା ଖଣ୍ଡେ। ଆଉ ବାକି ସାର୍ଟ ଫାର୍ଟ ବି କରା ହୁଏ ତ।
ଓ, ପ୍ୟାଣ୍ଟ ସାଙ୍ଗେ ସାର୍ଟ ମିଶେଇକିରି କରନ୍ତି। ଗୋଟେ ଦିନରେ 2ଟା ପ୍ୟାଣ୍ଟ, ଆଉ ସାର୍ଟ କେତେଟା ହେଇଯାଏ?
ସାର୍ଟ ଗୋଟେ ହେବ ଆଜ୍ଞା।
2ଟା ପ୍ୟାଣ୍ଟ ଗୋଟେ ସାର୍ଟ, ତା ଭିତରେ ଧାଗା, ବଟମ୍, ଚେନ୍ ଏ ସବୁ କିଣା କିଣି ଅଛି, ଏ ସବୁ ବିକ୍ରି ପାଇଁ ବି ରଖି।
ବିକ୍ରି ପାଇଁ ରଖିଛି ସେଇଟା ସବୁ ରଖିଛନ୍ତି।
ହଁ, ଯାହା ହଉ, ତାମାନେ ମୋଟାମୋଟି କହିବାକୁ ଗଲେ ମହାପ୍ରଭୁ ଖୁସିରେ ରଖିଛନ୍ତି।
ହଁ ଆଜ୍ଞା। ଆଜ୍ଞା, ଖୁସିରେ ରଖିଛନ୍ତି ଆଜ୍ଞା, ଖୁସିରେ ରଖିଥିବେ ବୋଲି ମୋ ଆଶା ବିଶ୍ୱାସ।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖ, ହଁ, ଘରେ ଦେଖନ୍ତି ଆଜ୍ଞା। ମୁଁ ମୋବାଇଲରେ ଦେଖେ, ଦୋକାନରେ ପ୍ରାୟତଃ ରହିଯାଏ, ଦୋକାନରେ ଦେଖିଦିଏ, ୟୁଟ୍ୟୁବରେ ଦେଖୁଛି, ସବୁଠାରେ ଜୟ ଜଗନ୍ନାଥ ଟିଭି ଲାଇଭ୍ରେ ଦେଖୁଛି। ଆଉ
ଘର ପାଖରେ ଦୋକାନ ନା ଦୋକାନ ଟିକେ ଦୂର?
ମାର୍କେଟକୁ ଆସିବାକୁ ପଡ଼େ ମାର୍କେଟରେ। ହଁ, ଏ 1.5 କିଲୋମିଟର ଖଣ୍ଡେ ହେବ, 1-1.5 କିଲୋମିଟର ଭିତରେ। ଆଉ
1-1.5 କିଲୋମିଟର। କେତେବେଳକୁ ଯାଆନ୍ତି ଦୋକାନ?
ସକାଳଟା, ସକାଳ 7ଟାରେ ଯାଏ ଆଉ ସନ୍ଧ୍ୟା 8:30ରେ ଆସେ ଆଉ। ଆଜ୍ଞା।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।